ଦୁର୍ଘଟଣାକୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଉତ୍ତେଜନା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦୁଇ ଜଣ ଛାତ୍ରୀ ଦୁର୍ଘଟଣାର ଶିକାର ହେବାକୁ ନେଇ ଛାତ୍ର ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଛାତ୍ର। ଦୁଇ ଜଣ ଛାତ୍ରୀଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ କଲେଜକୁ ଏକ ସ୍କୁଟି ଯୋଗେ ଦୁଇ ଜଣ ଛାତ୍ରୀ ଆସୁଥିବା ସମୟରେ ଗୋଟିଏ ଟ୍ରକ୍ଟି ଭଦ୍ରକ କଲେଜ ଗେଟ୍ ନିକଟରେ ଦୁର୍ଘଟଣା ଘଟାଇଥିଲା। ଫଳରେ ଦୁଇ ଜଣ ଛାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଛାତ୍ରମାନେ କଲେଜ ମୁଖ୍ୟ ଫାଟକକୁ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ତେବେ ଆହତ ଦୁଇ ଛାତ୍ରୀଙ୍କର ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି।